ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା ଧମକ ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରହଣିଆ ପଞ୍ଚାୟତର ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା ଧମକ ଅଭିଯୋଗ ହୋଇଛି। ଧମକ ଦେଇଥିବା ସେହି ପଞ୍ଚାୟତର ସରପଞ୍ଚଙ୍କ ନାଁରେ ମାହାଙ୍ଗା ଥାନାରେ ଗତ 22ରେ ଏକ ମାମଲା ରୁଜୁ କରିଛି ପୋଲିସ। ଏ ଘଟଣାର ଅଡିଓ ଭାଇରାଲ ହୋଇଛି। ଏହି ଅଡିଓରେ ସୂଚନା ଅଧିକାର କର୍ମୀଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। ଏହି ଅଡିଓ ଭାଇରାଲ ହେବା ପରେ ସୂଚନା ଅଧିକାର କର୍ମୀ ଭୟଭୀତ ଅଛନ୍ତି। ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି।
ଆମ ଏରିଆରେ ଯେଉଁ ସବୁ କାମ ହୁଏ, ତାର ବହୁତ ଅନିୟମିତତା ହୁଏ। କେଉଁ ତାର ମୁଁ RTI ସୂଚନା ଅଧିକାର ବଳରେ ମାଗିବାରୁ ମୋତେ ସରପଞ୍ଚ ମହୋଦୟ ଯେଉଁ ଧମକ ଦେଇଥିଲେ, ଆପଣମାନେ ସେ ଭିଡ଼ିଓ ଭାଇରାଲ ହେଇଥିଲା ଶୁଣିଥିବେ। ସରପଞ୍ଚ କାର୍ତ୍ତିକ ଜେନା ଥାନାର ଦ୍ୱାରସ୍ଥ ହେଇଥିଲି। ତାପରେ ସେ ତା ଗୋଟେ ଦିନ ପରେ ସେ ପୁଣି ମୋର ସହଯୋଗୀ ପାଖକୁ ଫୋନ୍ କରି ଧମକ ଦେଲେ ଯେ ଯଦି ସେ ଏମିତି ସବୁ କରୁଛି, ତାକୁ ପାଗଳ ବରାଳ ଭଳିଆ ଆମେ ପୁରା ହଜେଇ ଦେବୁ ପଞ୍ଚାୟତରୁ। ମୁଁ ଦାବି କରୁଛି, ସେ ଯଦି ମୋତେ ସୁରକ୍ଷା ଦିଆଯାଉ, ଆଉ ଯଦି ଏହାର ହେଉଛି ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଆମ ଯେଉଁ ରାହାଣିଆ ପଞ୍ଚାୟତ କାମ ଦୁର୍ନୀତି କାମ ହେଇଛି, ସେମାନେ ଆତ୍ମପ୍ରାଣ ଜେନା ଯିଏ ଅଛନ୍ତି, କାମ ଖରଚ ଏନ୍ଏସି ମାଗିଲେ ତାକୁ ଧମକ ଚମକ ଦେଲେ, ଗାଳି ଦେଇଛନ୍ତି। ଦେଲା ପରେ କେସ୍ ଏଣ୍ଟ୍ରି ହେଲା ପରେ ତାଙ୍କୁ ଆରେଷ୍ଟ କରାଯାଉନି। ସେ ଯେଉଁ ଅଛନ୍ତି, ଆମ ସରପଞ୍ଚ ଅଛନ୍ତି କାର୍ତ୍ତିକ ଜେନା, ତାପରେ ତାକୁ ଧମକ ଦେଉଛନ୍ତି, ତ ମାରିବୁ, ଯେମିତି ପାଗଳ ମାରୁଛନ୍ତି, ମାରି ଉଠେଇଦେବୁ। 6 ଦିନ ହେଲା ପରେ ତାଙ୍କୁ ଦେଲା ହେଲା ପରେ ବି ତାଙ୍କୁ କିଛି ରିଆକ୍ସନ୍ ହେଉନାହାନ୍ତି। ସେ ତ ବହୁତ ଭୟ ଭିତରେ ଗାଁରେ ବାହାରେ ନୁଚୁଛନ୍ତି, ବୁଲୁଛନ୍ତି। ତାର କିନ୍ତୁ ପଦକ୍ଷେପ ନିଆଯାଉ।
କେଉଁ ଜିନିଷଟା ହେଇଛି, କ'ଣ RTI ହେଇକି କ'ଣ କାହାର ହେଇଗଲାଣି ନା କ'ଣ, ସେ ଦେଇ ପକଉଛି, କ'ଣ ହେଇଛି, ତାପରେ ଗୋଟେ ବୁଝିବା ବ୍ୟସ୍ତ ହେଉଛ। ସେ ଆହୁରି ଆଉ ସୋଜାସୋଜି ଗୋଟେ କଲେ। କଲା ପରେ ଏଠୁ ଲାଷ୍ଟକୁ କହିଲେ ଯେମିତି ଦୁଇଟା ମର୍ଡ଼ର ହେଇକି ଭିତରେ ଅଛନ୍ତି, ଆମେ ବି ଏମିତି ଦରକାର ପଡ଼ିଲେ ମର୍ଡ଼ର କରିକି ଭିତରେ ରହିବୁ।